ଆମ ମାଉସୀଙ୍କ ଘରୁ ଏ ଅଧା ଖାଇସାରିଛୁ। ଆଉ ଏଇଠି ମଞ୍ଜି ଅଲଗା କରାଯାଉ। ଆଉ ଏଇ ଜାଲି ଆଉ ଏଇ ବେଲାରେ ସବୁତକ ଏକ୍ସଟ୍ରାକ୍ଟ ଗୁଡ଼ିକ ଏକାଠି। କ'ଣ ହେଇଛି?
ବହୁତ ବଢ଼ିଆ ଲାଗୁଛି।
ଜୟ ଶ୍ରୀ ଜଗନ୍ନାଥ। ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ନୂଆ ରେସିପି, ନୂଆ ଖାଦ୍ୟ। ଆଉ ସେ ଖାଦ୍ୟଟି ନାଁ ହେଉଛି ସରୁ ଚକୁଳି ଆଉ ପଣସ ଚକଟା। ସରୁ ଚକୁଳି ତ ସମସ୍ତେ ଜାଣିଥିବେ। ପଣସ ଚକଟା ହେଉଛି ଆମର ସବୁତକ ପୁଟକୁ ବାହାର କରି, ସେଥିରୁ ସବୁ ରସ ବାହାର କରି ତାକୁ କରିବାର ପ୍ରୋସେସକୁ କୁହାଯାଏ ପଣସ ଚକଟା। ଆମେ ଗୋଟେ ପଣସ ଆଣିଥିଲୁ ଆମ ମାଉସୀଙ୍କ ଘରୁ, ଏ ଅଧା ଖାଇସାରିଛୁ। ଆଉ ଏଇଠି ମଞ୍ଜି ଅଲଗା କରାଯାଉଛି, ଆଉ ଏଇଠି ପୁଟ ଗୁଡ଼ିକ ସବୁ ଅଲଗା କରାଯାଉଛି, ଆଉ ତା ସହିତ ଚୋପା ଗୁଡ଼ିକ ଏଇଠି ରଖାଯାଉଛି।
We keep on moving, we keep on moving along, we keep on rolling. No, we ain't slowing it down.
We ain't slowing down.
Keep on moving, we keep on moving along, we keep on rolling.
Yeah.
No, we ain't slowing it down.
Let's go. We ain't slowing down, baby. Come and show me how. Gotta do it right now. You know you gotta hold me down. Can I let the moment pass? Good things, they never last. Pull up in a whip, you know I had to hit the gas. Yeah, that's premium. Pull up with a team and I ain't worried about the other side. They know that they ain't beating. I'm on everything I love. Word to the man above. Keep it cool, calm, collected. At this point, you get the message. Life is hectic, but we gotta keep it rolling. No, gotta keep it.
ସନ୍ଧ୍ୟାବେଳ ଆମେ ଆରମ୍ଭ କରିଦେଲୁ। ଆମର ପଣସ ଯେଉଁ ଆମେ ବାହାର କରି ରଖିଥିଲୁ 4ଟା ବେଳେ, ତାକୁ ଗୋଟେ ଜାଲିରେ ପକେଇ ତାର ସବୁ ପୁଟ ଗୁଡ଼ିକୁ ଏବେ ଘଷିବା ଆରମ୍ଭ କରିବୁ। ଆଉ ଏଇ ଜାଲି ଆଉ ଏ ବେଲାରେ ସବୁତକ ଏକ୍ସଟ୍ରାକ୍ଟ ଗୁଡ଼ିକ ଏକାଠି ହେବ। ଏହିପରି ଭାବରେ ଆମକୁ ପ୍ରତିଟି ପୁଟକୁ ଘଷିବାକୁ। ମୁଁ ଯେତେବେଳେ ପଣସ ଚକଟୁଛି, ସେତେବେଳେ ସ୍ତ୍ରୀ କରୁଛନ୍ତି କ'ଣ, ସେମାନେ କମେଣ୍ଟ ସେକ୍ସନରେ ରିପ୍ଲାଏ କରନ୍ତୁ। କ'ଣ କରୁଛନ୍ତି ସିଏ, କ'ଣ ବାଛୁଛନ୍ତି ନା ହଁ କି ନା? ତ ଧୀରେ ଧୀରେ ଆମର ପଣସକୁ ଆମେ ତାକୁ ଘଷିବାରେ ଲାଗିଛେ, ଯାହାଦ୍ୱାରା କି ଆପଣ ଦେଖୁଥିବେ ଏଠି ଏକ୍ସଟ୍ରାକ୍ଟ ଗୁଡ଼ିକ ସବୁ ଏକାଠି ହେଉଛି। ତ ଏଇଟାକୁ ଆମେ କହିପାରିବା ପଣସ ରସ କିମ୍ବା ପଣସ ଚକଟା। ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସବୁତକ ପୁଟ କୁ ଘଷି, ଆଉ କିଛିଟା ପୁଟ ରହିଗଲା ରଖିଲେ ଆମେ, ଆଉ ଅଧା ପୁଟକୁ ଆମେ ଘଷିକି କରିଦେଲୁ ପଣସ ଚକଟା। ଏଇଟା ହେଉଛି, ଆପଣ ଦେଖନ୍ତୁ କେତିକି ଖଦା, ମାନେ ଅଧ ବେଲେ ପଣସର ଏତିକି ବାହାରିଲା ଖଦା। ଏଇଟା ଆମର ବାହାରିଲା ପଣସ ଚକଟାଟା। ଏଇଟା ହେଉଛି ଏତିକି ପଣସ ରହିଲା। ବୋଉ ସରୁ ଚକୁଳିର ଆଣ ତିଆରି କରି ରଖିଥିଲା, ଏ ବର୍ତ୍ତମାନ ବାହାର କରିକି ସରୁ ଚକୁଳି ବନେଇବ। କେମିତି କରିଛୁ କହିଲୁ ଇଏଟା?
ନଡ଼ିଆ ଆଉ ଚାଉଳ।
ନଡ଼ିଆ ଆଉ ଚାଉଳ ତୁ ଗ୍ରାଇଣ୍ଡିଙ୍ଗ କରିକି ପାଣିଆ କରୁଛୁ। ଭାଗ ମାପ, ଭାଗ ମାପ।
ଗୋଟେ ଅନୁମାନ।
କ'ଣ?
କହିଲା ଗୋଟେ ନଡ଼ିଆ, 250 ଚାଉଳରେ ଗୋଟେ ନଡ଼ିଆ।
ପ୍ଲେଟ୍କୁ ଆସିଯାଇଛି ସରୁ ଚକୁଳି ଆଉ ପଣସ ଚକଟା। ସରୁ ଚକୁଳିରେ ଦେଖିବେ ତାର ମଝିରେ କେମିତି ପୁର ଅଛି, ପୁରା ଗୁଡ଼ ଆଉ ନଡ଼ିଆରେ ପୁରା ବଢ଼ିଆ ମାରିକି ଦିଆହେଇଛି ପୁର। ଏ ଦୁଇଟା ଜିନିଷ ମିଠା ହେଇଯାଉଛି, ତେଣୁ ଆମେ କ'ଣ କରିବୁ, ଟିକେ ଗୋଲମରିଚ ଏଥିରେ ପକେଇବୁ। ପଣସ ଚକଟାଟା ଟିକେ ରାଗ ଲାଗିବା ପାଇଁ ଟିକେ ହାଲକା ଗୋଲମରିଚ ପକେଇବା। ଏବେ ଆମେ ଗୋଟେ ବାଇଟ୍ ନେବା, ଟିକେ ମିଶେଇକି ପୁରକୁ ପଣସ ଚକଟାରେ ବୁଡ଼େଇକି କ'ଣ ହେଇଛି? ମୁଣ୍ଡ ଖରାପ।
ଚାପି ଦଉନ ଟିକେ, ଦେ ଗୋଟେ।
ନାଇଁ, ଲୋନି ଲୋନି।
ଖାଲି ଖାଇଲେ ଖାଇବି ପଛେ ପରେ ଖାଲି ଚକୁଳି ହେଲେ ବେଶୀ।
କେମିତି ଲାଗୁଛି?
ଟିକେ ଖାଇବା ବେଲେ ମୋର ଗୋଟେ ପାଗଳ।
ବହୁତ ବଢ଼ିଆ ଲାଗୁଛି।
ବୋଉ, ଟିକେ ନେ।
Must try combination.
କ'ଣ କ'ଣ?
Must try combination.
ଓ, ଟ୍ରାଏ କରନ୍ତୁ। କିଛି ଟେଷ୍ଟର କିଛି ଏକ୍ସପ୍ଲାନେସନ୍ ନାହିଁ, ଅବର୍ଣ୍ଣନୀୟ। ସରୁ ଚକୁଳି ଆଉ ପଣସ ଚକଟା, ଏଇଭଳି ନୂଆ ନୂଆ ଡିଶ୍ କିମ୍ବା ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ସହ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଓ ହେଇଛି।